ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ବାତ୍ୟା ପରେ ବାତ୍ୟା, ପିଛା ଛାଡ଼ୁନି ବାତ୍ୟାର ତାଣ୍ଡବ। ତେବେ ପୁଣି ରାଗାସା ପରେ ମାଡ଼ି ଆସୁଛି ବୁଆଲୋଇ।
ଛାରଖାର କରିଦେବ ସବୁକିଛି, ମାଡ଼ି ଆସିବ ସମୁଦ୍ର, ହେବ ଭୂସ୍ଖଳନ। ତେବେ ଏମିତି କିଛି ଆକଳନ କରିଛି ପାଣିପାଗ ବିଭାଗ। ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍।
କେଉଁଠି କେଉଁ ବିପଦ ରହିଛି, କେଉଁ କେଉଁ ଜିଲ୍ଲା ପ୍ରଭାବିତ ହୋଇପାରେ, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ।
ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜି ଭିଏତନାମର କେନ୍ଦ୍ର ଏବଂ ଉତ୍ତରପ୍ରଦେଶରୁ ହଜାର ହଜାର ଲୋକଙ୍କୁ ଟାଇଫୁନ୍ ବୁଆଲୋଇର ବିପଦ ଯୋଗୁଁ ସ୍ଥାନାନ୍ତର କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଝଡ଼ଟି ଦ୍ରୁତ ଗତିରେ ଭିଏତନାମ ଆଡ଼କୁ ଆସୁଛି ଏବଂ ଆଜି ରାତି ସୁଦ୍ଧା ସ୍ଥଳଭାଗ ଛୁଇଁବ ବୋଲି ଆଶା କରାଯାଉଛି। ଘଣ୍ଟାପ୍ରତି 133 କିଲୋମିଟର ବେଗରେ ପାଣିପାଗ ବିଭାଗ ଆକଳନ କରିଛି ଯେ ଝଡ଼ଟି 133 କିଲୋମିଟର ବା ଘଣ୍ଟାପ୍ରତି 83 ମାଇଲ ପ୍ରତି ଘଣ୍ଟା ବେଗରେ ଗତି କରୁଛି। ଏହାର ପବନ 1 ମିଟର, ଯାହାକି 3.2 ଫୁଟରୁ ଅଧିକ ଲହରୀ ଏବଂ ମୂଷଳଧାରାରେ ବର୍ଷା ଆଣିପାରେ, ଯାହାଫଳରେ ବନ୍ୟା ଏବଂ ଭୂସ୍ଖଳନ ହୋଇପାରେ। ଭିଏତନାମର ପାଣିପାଗ ସଂସ୍ଥା ରିପୋର୍ଟ କରିଛି ଯେ ଟାଇଫୁନ୍ ବୁଆଲୋଇ ଆଜି ସକାଳ 4ଟାରେ କେନ୍ଦ୍ରୀୟ ଭିଏତନାମର ପ୍ରାୟ 200 ମିଟର ପୂର୍ବରେ ରହିଥିଲା ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିଲା। ଏହା ଆଜି ରାତି ସୁଦ୍ଧା କ୍ୱାଙ୍ଗ ଟ୍ରାଇ ଏବଂ ନଘେ ଆନ ପ୍ରଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ଆଶା କରାଯାଉଥିଲା। ତେବେ ଡଙ୍ଗାଗୁଡ଼ିକୁ ସମୁଦ୍ରକୁ ଯିବାରୁ ବାରଣ କରାଯାଇଥିଲା। କର୍ତ୍ତୃପକ୍ଷ କେନ୍ଦ୍ରୀୟ ଏବଂ ଉତ୍ତର ଅଞ୍ଚଳରେ ମାଛ ଧରିବା ଡଙ୍ଗାଗୁଡ଼ିକୁ ସମୁଦ୍ରକୁ ଯିବାରୁ ନିଷେଧ କରିଥିଲେ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଦୁର୍ବଳ ଅଞ୍ଚଳରୁ ସ୍ଥାନାନ୍ତର ନିର୍ଦ୍ଦେଶ ମଧ୍ୟ ଜାରି କରିଥିଲେ। ତେବେ ରାଜ୍ୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଡା ନାଙ୍ଗ ସହର 2,10,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଯୋଜନା କରିଥିଲା, ଯେତେବେଳେ ହୁଏ ସହରର 32,000ରୁ ଅଧିକ ଉପକୂଳବାସୀଙ୍କୁ ସ୍ଥାନାନ୍ତର କରିବାକୁ ପ୍ରସ୍ତୁତ ଥିଲା। ଅନେକ ପ୍ରମୁଖ ବିମାନ ବନ୍ଦର ବନ୍ଦ। ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ ରିପୋର୍ଟ କରିଛନ୍ତି ଯେ ଡା ନାଙ୍ଗ ଅନ୍ତର୍ଜାତୀୟ ବିମାନ ବନ୍ଦର ସମେତ ଚାରୋଟି ଉପକୂଳ ବିମାନ ବନ୍ଦରରେ ବିମାନ ଚଳାଚଳ ବନ୍ଦ କରାଯାଇଛି। ଅନେକ ବିମାନର ସମୟ ପୁନଃ ନିର୍ଦ୍ଧାରିତ କରାଯାଇଛି। ତେବେ ଗତକାଲି ରାତିରୁ କେନ୍ଦ୍ରୀୟ ଭିଏତନାମରେ ପ୍ରବଳ ବର୍ଷା ହେଉଛି। ହୁଏ ସହରରେ ନିମ୍ନ ଭାଗର ରାସ୍ତାଗୁଡ଼ିକ ବନ୍ୟାରେ ବୁଡ଼ିଗଲା। ଝଡ଼ ଶକ୍ତି ପବନ ତିନୋଟି ଘରର ଛାତ ଛଡ଼ାଇ ଦେଲା ଏବଂ ବନ୍ୟା ପାଣିରେ ଭାସିଯିବା ପରେ ଅତି କମ୍ରେ ଜଣେ ବ୍ୟକ୍ତି ନିଖୋଜ ହୋଇଥିବା ରିପୋର୍ଟ ହୋଇଛି। ଝଡ଼ରେ ଡଙ୍ଗା ବୁଡ଼ିଗଲା, ଅନେକ ଫସି ରହିଲେ। ତେବେ ଝଡ଼ରୁ ରକ୍ଷା ପାଇବାକୁ ଚେଷ୍ଟା କରିବା ସମୟରେ କ୍ୱାଙ୍ଗଟ୍ରାଇ ପ୍ରଦେଶରେ ଏକ ମାଛ ଧରିବା ଡଙ୍ଗା ବୁଡ଼ିଗଲା ଏବଂ ଅନ୍ୟ ଏକ ଡଙ୍ଗା କୂଳରେ ପଶିଗଲା। ଏପର୍ଯ୍ୟନ୍ତ 8 ଜଣଙ୍କୁ ଉଦ୍ଧାର କରାଯାଇଛି, ଯେତେବେଳେ ଅନ୍ୟ 3 ଜଣଙ୍କ ପାଖକୁ ପହଞ୍ଚିବା ପାଇଁ ପ୍ରୟାସ ଜାରି ରହିଛି। ତେବେ ପାଣିପାଗ ବିଶେଷଜ୍ଞମାନେ ଅକ୍ଟୋବର 1 ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ଚେତାବନୀ ଦେଇଛନ୍ତି, ଯାହା ଉତ୍ତର ଏବଂ କେନ୍ଦ୍ରୀୟ ପ୍ରଦେଶଗୁଡ଼ିକରେ ବନ୍ୟା ଏବଂ ଭୂସ୍ଖଳନର ଆଶଙ୍କା ବୃଦ୍ଧି କରିପାରେ। ରାଗାସା ପରି ଶକ୍ତିଶାଳୀ ବୁଆଲୋଇ। ଏହି ସପ୍ତାହରେ ଏସିଆରେ ଆଘାତ କରିଥିବା ଦ୍ୱିତୀୟ ପ୍ରମୁଖ ଟାଇଫୁନ୍ ହେଉଛି ବୁଆଲୋଇ। ପୂର୍ବରୁ ବର୍ଷ ବର୍ଷ ଧରି ସବୁଠାରୁ ଶକ୍ତିଶାଳୀ ବାତ୍ୟା ମଧ୍ୟରୁ ଗୋଟିଏ। ଉତ୍ତର ଫିଲିପାଇନ୍ସ ଏବଂ ତାଇୱାନରେ ଅତି କମରେ 28 ଜଣଙ୍କ ମୃତ୍ୟୁ ହୋଇଥିଲା। ସେମାନଙ୍କ ମଧ୍ୟରୁ ଅଧିକାଂଶ ବୁଡ଼ିଯିବାରୁ ତାପରେ ଝଡ଼ଟି ଚୀନରେ ପ୍ରବେଶ କଲା ଏବଂ ଭିଏତନାମରେ ଦୁର୍ବଳ ହୋଇ ବିଲୁପ୍ତ ହୋଇଗଲା। ବିଶେଷଜ୍ଞଙ୍କ ଅନୁଯାୟୀ ବିଶ୍ୱ ଉଷ୍ମତା ଏପରି ଝଡ଼କୁ ଅଧିକ ଶକ୍ତିଶାଳୀ ଏବଂ ବର୍ଷା ପ୍ରବଣ କରୁଛି, କାରଣ ଉଷ୍ମ ମହାସାଗର ଉଷ୍ମ କଟିବନ୍ଧୀୟ ଝଡ଼କୁ ଅଧିକ ଶକ୍ତି ପ୍ରଦାନ କରେ, ଯାହାଫଳରେ ପୂର୍ବ ଏସିଆରେ ପ୍ରବଳ ବର୍ଷା, ପବନ, ପ୍ରବଳ ବର୍ଷା ଏବଂ ପରିବର୍ତ୍ତନଶୀଳ ବର୍ଷା ସୃଷ୍ଟି ହୁଏ। ଏପଟେ ଆଜି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି, ଝଟକା ପବନ 40ରୁ 60 କିଲୋମିଟର ବୋହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି।